ଏପର୍ଯ୍ୟନ୍ତ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ ଯେ ପିଇବା ପାଣି ପାଇଁ ବା କିଛି ଖାଇବା ଯୋଗୁଁ ଏ କାମ ହେଇଛି। ସେପଟେ ଆସନ୍ତୁ, ଯିଏ ପଞ୍ଚାୟତ ରାଜ ଆଉ ପାନୀୟ ଜଳ ବିଭାଗର ମନ୍ତ୍ରୀ ଅଛନ୍ତି ରବି ନାୟକ, ୟା ପୂର୍ବରୁ ରୋକଠୋକ ମନା କରିଦେଲେ ଯେ ପାନୀୟ ଜଳ ସବୁ ଠିକଠାକ ଅଛି, ପାନୀୟ ଜଳ ଦୂଷିତ ହେଇନାହିଁ। ସିଏ ଆଉ ଦି ପାଦ ଆଗେଇ ଗଲେ। ସେ ମନ୍ତ୍ରୀ ହେଉଛନ୍ତି ପଞ୍ଚାୟତ ରାଜ ଓ ପାନୀୟ ଜଳର, ସିଏ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆଉ ଡାକ୍ତର ହେଇଗଲେ। ସିଏ କହିଲେ କି ଇଏ ଫୁଡ ପଏଜନ ହେଇଛି, ପଏଜନସ୍ ଫୁଡ ଖାଇଛନ୍ତି କିଛି ଲୋକ, ଆଉ ଡିହାଇଡ୍ରେସନ ହେଇକି ହଇଜା ହେଇଯାଇଛି ଆଉ କଲେରା ବାହାରିଲାଣି ତା ଭିତରୁ। ଏ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କର ଇଏ ସବୁ କ୍ଷେତ୍ରରେ ଇଏ ପାରଦର୍ଶିତା ଦେଖେଇବାକୁ ଯାଇ ଆଉ ପାରଙ୍ଗମ ଅଛନ୍ତି ବୋଲି ଏ ଦେଖେଇବାକୁ ଯେଉଁ ଯାଉଛନ୍ତି, ଏହା କିଭଳି ଲୋକହସା ଭଳି କାମ ହେଉଛି ଯେ ରାଜ୍ୟର ପାନୀୟ ଜଳ ମନ୍ତ୍ରୀ କହୁଛନ୍ତି ଯେ ଏଥିପାଇଁ ହେଇନାହିଁ, ଇଏ କିଛି ବିଷାକ୍ତ ଖାଦ୍ୟ ଖାଇଲେ ଡିହାଇଡ୍ରେସନ ହେଲା ଆଉ ସେଥିରୁ ହଇଜା କଲେରା ଜୀବାଣୁ ବି ବାହାରି ପଡ଼ିଲା।